ଭଦ୍ରକ ଜିଲ୍ଲା ତିହିଡି ଥାନାରେ ନୂତନ ଭାରତର ନୂତନ ଆଇନ ପ୍ରଣୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଥାନା ପରିସରରେ ତିହିଡି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ପୌରାହିତ୍ୟରେ ନୂତନ ଅପରାଧିକ ଆଇନକୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଗୋପବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘର ବ୍ଲକ ସଭାପତି ସୋମନାଥ ପାଢ଼ୀ ଓ ଏସ୍ଆଇ ଅରୁନ୍ଧତୀ ବେହେରା ପ୍ରମୁଖ ଯୋଗଦେଇ ନୂତନ ଭାରତରେ ନୂତନ ଆଇନ ପ୍ରଣୟନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ନୂତନ ଆଇନ ସଂହିତାରେ 511 ଧାରାକୁ ହ୍ରାସ କରାଯାଇ 358 କରାଯାଇଛି। ଏହି ନୂତନ ଆଇନକୁ ସଂସଦରେ ନୂତନ ସାଂସଦମାନେ ଉତ୍ଥାପନ କରିବା ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନୁମୋଦନ କରିଛନ୍ତି। ନୂତନ ଆଇନ ଜୁଲାଇ 1 ତାରିଖଠାରୁ କାର୍ଯ୍ୟକାରୀ ହେବ। ଏହି ଆଇନ ବଳରେ ସମସ୍ତ ବର୍ଗର ଲୋକ ନ୍ୟାୟ ପାଇପାରିବେ। କୌଣସି ଏକ ସ୍ଥାନରେ ଜଣେ ନିରୀହ ଲୋକକୁ କେହି ଅସାମାଜିକ ଲୋକେ ଆକ୍ରମଣ କରେ, ସେଥିପାଇଁ କୌଣସି ସାକ୍ଷୀ ନଥିଲେ ମଧ୍ୟ କେହି ଜଣେ ମୋବାଇଲରେ ଭିଡ଼ିଓ କରି ଥାନାରେ ଦେଲେ ସେହି ଭିଡ଼ିଓ ସାକ୍ଷୀ ଭାବେ କାର୍ଯ୍ୟ କରିବ। ଏଥିସହିତ ନାବାଳିକାକୁ ଗଣବଳାତ୍କାର, ଭିଡ଼ ହିଂସାରେ ଅପରାଧୀମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବା ନୂଆ ଆଇନ ସଂହିତାରେ ଉଲ୍ଲେଖ ରହିଛି।
12 ବର୍ଷରୁ କମ୍ ହଉ ବା କୌଣସି ଝିଅ ପିଲା 16 ବର୍ଷରୁ କମ୍ ହୁଅନ୍ତୁ ବା କୌଣସି ମହିଳା 18 ବର୍ଷରୁ କମ୍ ହୁଅନ୍ତୁ, ଯଦି ସେମାନଙ୍କୁ କୌଣସି ତାଙ୍କ ପ୍ରତି ଯଦି ଯୌନ ନିର୍ଯାତନା କରାଯାଏ, ତାହେଲେ ଆଇନରେ କଠୋର ବ୍ୟବସ୍ଥା କରାଯାଇଛି। ଆଗରୁ 5 ବର୍ଷ 7 ବର୍ଷ ଥିଲା, ଏବେ ଆଜୀବନ କାରାଦଣ୍ଡ ଏବଂ ଦରକାର ହେଲେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଯାଇଛି। ରେପ୍ କେସ୍ ପାଇଁ ଯେତେବେଳେ ଥିଲା, ଗ୍ୟାଙ୍ଗ ରେପ୍ ପାଇଁ କୌଣସି ଦଫା ନଥିଲା, ଗୋଟେ ଆଡିସନାଲ ଦଫା ଲାଗିଥିଲା। ଏବେ ଗ୍ୟାଙ୍ଗ ରେପ୍ ପାଇଁ ସ୍ୱତନ୍ତ୍ର ଦଫା କରାଯାଇଛି। ଆମର ମୋବାଇଲ ସ୍ନାଚିଂ ପାଇଁ ଗୋଟେ ଦଫା ଥିଲା, ସେଟା ଚୋରି ସହିତ ସମ୍ପୃକ୍ତି ହେଉଥିଲା। ମୋବାଇଲ ପାଇଁ ସ୍ୱତନ୍ତ୍ର ଦଫା କରାଯାଇଛି ଏବଂ ମୋବାଇଲ ସ୍ନାଚିଂ ହଉ ବା ଚେନ୍ ସ୍ନାଚିଂ ହଉ ବା ମହିଳାଙ୍କୁ ବଳାତ୍କାର ହଉ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ମବ୍ ଲିଞ୍ଚିଂ ଅଛି। ଯଦି କୌଣସି ଜାଗାରେ କୌଣସି ଅସୁବିଧାରେ କୌଣସି ଲୋକକୁ, ଗୋଟିଏ ଲୋକକୁ, ନିରୀହ ଲୋକକୁ କିଛି ଲୋକ ଦଳବଦ୍ଧ ଭାବରେ ଏକାଠି ହୋଇ ତାକୁ ପିଟି ପିଟି ମାରି ଦିଅନ୍ତି ବା କୌଣସି କାରଣରୁ ତାର ମୃତ୍ୟୁ ହୁଏ, ତାହେଲେ ଭିଡ଼ିଓ ରେକର୍ଡିଂ ଗୋଟିଏ ସଫିସିଏଣ୍ଟ ହେବ କୋର୍ଟ ପାଇଁ। ଯେଉଁମାନେ ତା ସହିତ ସମ୍ପୃକ୍ତ ଥିବେ, ଯେଉଁମାନେ ସହଯୋଗ କରୁଥିବେ, ତାଙ୍କ ପାଇଁ ମଧ୍ୟ ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରାଯାଇଛି। ଆମର କମ୍ୟୁନିଟି ପୋଲିସିଂ ଗୋଟେ ସିଷ୍ଟମ କରାଯାଇଛି। କିଛି ଦଫା ଛୋଟ ଛୋଟ ଅପରାଧ, ଯୋଉଟାକି 5,000 ଟଙ୍କାରୁ ଫାଇନ୍ କମ୍ ଅଛି, 5,000 ଟଙ୍କାରୁ କମ୍ ଅଛି ଯେଉଁ ପ୍ରପର୍ଟିର ମୂଲ୍ୟ, ତା ବିଷୟରେ କୋର୍ଟ ଅଯଥାରେ ଭାରାକ୍ରାନ୍ତ ନ ହେବା ପାଇଁ କମ୍ୟୁନିଟି ପୋଲିସିଂ ସିଷ୍ଟମ କରିଛି। ତାଙ୍କୁ ଥାନା ତରଫ, ଥାନାରେ ହଉ ବା କୌଣସି ଓକିଲ ମାଧ୍ୟମରେ ହଉ, ତାକୁ କିଛି ଅଳ୍ପ ଫାଇନ୍ କରି ତାକୁ ଛାଡ଼ିଦେବାର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ modern justice system, provision of FIR, summon and electronic system, ଆଉ ଗୋଟେ ଭଲ ଜିନିଷ ହେଇଛି ଆମର ଏଠି। ଆପଣମାନଙ୍କ ପାଖକୁ ଯେତେବେଳେ ଆମେ ଯାଉଛୁ, କୌଣସି ସାକ୍ଷୀମାନଙ୍କର ଯେତେବେଳେ ଆମେ ସିଗ୍ନେଚର ନେଉଛୁ, ସେମାନେ କୋର୍ଟରେ ଯାଇକି ସାକ୍ଷୀ ଦିଅନ୍ତି ନାହିଁ କିମ୍ବା ପୋଲିସ କି ବା କୋର୍ଟକୁ ସେମାନେ ସହଯୋଗ କରନ୍ତି ନାହିଁ, ଯାହାଫଳରେ ଯିଏ ଦୋଷୀ ସେ ମୁକ୍ତ ହୋଇଯାଏ ଏବଂ ଯିଏ ଅଭିଯୋଗକାରୀ ସିଏ କୋର୍ଟ ପାଖରୁ ନିରାଶ ହୁଏ। ତେଣୁ ଏଇ ନୂଆ ଆଇନରେ ବନ୍ଦୋବସ୍ତ କରାଯାଇଛି, ଯେକୌଣସି ସିଜର ହେବ ଏବଂ ଯେତେବେଳେ ସାକ୍ଷୀଠାରୁ ଆମେ ବୟାନ ରେକର୍ଡ କରିବୁ, ତାହା ମଧ୍ୟ ମୋବାଇଲରେ ହଉ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ସିଷ୍ଟମରେ ହଉ, ଆମେ ତାକୁ ରେକର୍ଡିଂ କରିବୁ ଆଉ that evidence will sufficient for court. ତେଣୁ ତା ଭିତରେ ବହୁତ ପ୍ରକାର ସିଷ୍ଟମ କରିଛି। ଏବେ ଦଣ୍ଡ ବଦଳରେ ନ୍ୟାୟ ପ୍ରଦାନକୁ ଅଧିକା ଅଗ୍ରାଧିକାର ଦିଆଯାଇଛି। ନ୍ୟାୟ ଥିଲେ ଥାନାରେ ଏବେ ଜିରୋ ଏଫଆଇଆର ବନ୍ଦୋବସ୍ତ କରାଯାଇଛି। କୌଣସି ଲୋକ ଯଦି ଏଫଆଇଆର କରେ, ଆମେ ତୁରନ୍ତ ଏବେ ସେ ସିଷ୍ଟମଟା ଅପଡେଟ୍ ହେବ, ଆମେ ତାକୁ ଅନ୍ୟ ଥାନାକୁ ମଧ୍ୟ ରିଫର କରିବାର ବନ୍ଦୋବସ୍ତ କରାଯାଇଛି। ତେଣୁ ଆଇନର ଯେଉଁ ନୂଆ ବ୍ୟବସ୍ଥା, ତାକୁ ସମସ୍ତେ ମାନିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଅଯଥାରେ ଆଇନରେ କେହି ହସ୍ତକ୍ଷେପ କରିବା ନାହିଁ। ଆଇନକି ତା ବାଟରେ ଯିବାକୁ ଦେବା। ନୂଆ ଆଇନ, ନୂଆ ଆଇନର ନୂଆ ମଜା ଆପଣମାନେ ନେବେ, ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଆପଣ ଜାଣନ୍ତି କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି ଚେଞ୍ଜ ହେଉଛି। ସମୟର ସ୍ରୋତରେ ଯେତେବେଳେ ନୂଆ ନୂଆ ଆବଶ୍ୟକତା ପଡ଼େ, ନୂଆ ନୂଆ ଜିନିଷର ଡିମାଣ୍ଡ ହୁଏ, ଆମର ସୋସାଇଟିକୁ ଯାହା ଦରକାର, ଆମେ ସେ ହିସାବରେ ଆମେ ନିଜକୁ ଚେଞ୍ଜ କରୁ। ଆଉ କୌଣସି ଜିନିଷର ଯେତେବେଳେ ଚେଞ୍ଜ ନ ହୁଏ, ସେଟା ସମାଜ ପାଇଁ ହିତକର ନୁହଁ। ତ IPC CrPC ଭାରତୀୟ ତାର ନୂଆ ନାମକରଣ ବି କରାଗଲା, IPC CrPC Indian Evidence, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ 2023, 2023। IPC CrPC Indian Evidence Act ଯେଉଁ ତିନିଟା ଥିଲା, ଏବେ ଆମେ ସେଟା ତିନିଟା ନୂଆ ନାଁ ପାଇଛେ। ନୂଆ ନାଁ ପାଇବା ସାଙ୍ଗେ ସାଙ୍ଗେ ସେଥିରେ ଗୁଡ଼ାଏ ସେକ୍ସନ୍ ଗୁଡ଼ାକ ଯେଉଁ ଥିଲା, ଯେମିତି କହିଲେ ଆମର ପୂର୍ବ ବକ୍ତା ଗୁଡ଼ାକ କି 511 ସେକ୍ସନ୍, 511 ସେକ୍ସନ IPC ଥିଲା, ତାକୁ ରିଭାଇଜ କରିକି 318। ତ ଗୁଡ଼ାଏ ସେକ୍ସନ ଏମିତି ଥିଲା କି ଯେଉଁଟା ଓଭରଲେପିଂ ଥିଲା। ତ ଏବେ ଯେଉଁ ଆମେ ରିଭାଇଜ କରାହେଲା, ସେଥିରେ ଯେଉଁଟା ଓଭରଲେପିଂ ଥିଲା ତାକୁ ଆମେ କାଟିଛେ, ତାକୁ ଆମେ ଡିଲିଟ୍ କରିଛେ। ତା ବାହାରେ ବର୍ତ୍ତମାନ ସମୟ ପାଇଁ ଯେଉଁ ଯେଉଁ ପ୍ରକାର ସିଚୁଏସନ୍ ହେଉଛି, ଯେଉଁ ଯେଉଁ କ୍ରାଇମ୍, ନୂଆ ନୂଆ କ୍ରାଇମ୍ ହେଉଛି, ନୂଆ ନୂଆ ସିଚୁଏସନ୍ ଆସୁଛି, ଯେମିତିକି ଆଗରୁ ମବ୍ ଲିଞ୍ଚିଂ ନଥିଲା, ଆଜିକାଲି ଗୋଟେ ମବ୍ ଲିଞ୍ଚିଂ ଆପଣମାନେ ନ୍ୟୁଜ୍ ପେପରରେ ଦେଖୁଥିବେ, ଟିଭିରେ ଦେଖୁଥିବେ, ମବ୍ ଲିଞ୍ଚିଂ ଆସିଗଲା। ମବ୍ ଲିଞ୍ଚିଂ କିଛି ପ୍ରୋଭିଜନ୍ ନଥିଲା ସେଥିରେ। ତା ବାହାରେ କନଭର୍ସନ୍, ରିଲିଜିଅନ୍ କନଭର୍ସନର ଇସ୍ୟୁ ଗୋଟେ ସବୁଆଡ଼େ ଚାଲିଛି। ତାପରେ ଜଣେ ଅନ୍ୟ ଜଣଙ୍କୁ ମାନେ ଫୋର୍ସଫୁଲ୍ ରିଲିଜିଅନ୍ କନଭର୍ସନ୍। ତାପରେ ଚାଲିଛି କି ଜଣେ ଜଣକୁ ମିଛ, ସେ ସେଇ ରିଲିଜିଅନ୍ର ନୁହନ୍ତି କିନ୍ତୁ ସେଇ ରିଲିଜିଅନ୍ର କହିକି ଜଣେ ଜଣକୁ ବାହା ହେବା ପାଇଁ କି ଯାହା ଅଲଗା କିଛି ଇଣ୍ଟେନସନ୍ ନେଇକି ସେ ତାଙ୍କୁ ମାନେ ଡିସିଭ୍ କରୁଛନ୍ତି।
ଦଫା ଫରୱାର୍ଡ ହେଉଥିଲା, କିନ୍ତୁ ନା ସେଇ ଜାଗାରେ ସାର୍ ଯୋଉ ଗୋଟେ କଥା କହିଲେ, ସେଟା ପ୍ରାଞ୍ଜଳ ଭାବରେ କହିଲେନି। ସେଇଠି ଜଣେ ଛିନତାଇ କରୁଛି, ଭୟରେ କେହି ପ୍ରତିବାଦ କରିପାରୁନାହାନ୍ତି, ସାକ୍ଷୀମାନେ କହିପାରୁନାହାନ୍ତି, କିନ୍ତୁ ଦୂରରେ ଥିବା ଜଣେ ଯୁବକ କିମ୍ବା ଯୁବତୀ ଯଦି ମୋବାଇଲ ଫଟୋରେ ସେ ଭିଡ଼ିଓଟିକୁ ଭାଇରାଲ କରିଦିଏ, ତାହା ବି ଗୋଟେ ଅଫେନ୍ସ ହେବ ଏବଂ ତାହାକୁ କୋର୍ଟ ବି ପ୍ରମାଣ ଗ୍ରହଣ କରିବ। ଏହି ପ୍ରକାର ଆଇନରେ ସୁଧାର ଅଣାଯାଇଛି। ତେଣୁ ଏ ଆଇନକୁ ସମସ୍ତେ ପାଳନ କରି ଆଜି ଆମର ତିହିଡି ଥାନା ପରିସରରେ ଏ ଯେଉଁ ନୂତନ ଆଇନ ବାବଦରେ ଯେଉଁ ଶିକ୍ଷା ଏବଂ ଜାଗୃତି ପାଇଁ ଆୟୋଜନ କରାଯାଇଛି, ମୁଁ ଆୟୋଜକକୁ ଧନ୍ୟବାଦ ଦେଇ
ଅଲଗା ଅଲଗା ଯେତେ ଅଫେନ୍ସ ଚାରିଆଡେ ମାନେ ବିଛୁଡ଼ିତ ହେଇକି ଥିଲା, ତାକୁ କେଟାଗରାଇଜ କରାହେଇଛି। ସେଥିରେ ଆମର ଓମେନ ରିଲେଟେଡ ଅଫେନ୍ସ ରହୁଛି, ଯୋଉଟା କି ଆଗରୁ ଯେମିତି ସାର୍ କହିକି ଗଲେ ପୂର୍ବରୁ, ଆମର ଗ୍ୟାଙ୍ଗ ରେପ୍ ହଉ ବା ସେକ୍ସୁଆଲ ଏସଲ୍ଟ ହଉ, ଚିଲଡ୍ରେନ ମାନଙ୍କୁ ସେକ୍ସୁଆଲ ଏସଲ୍ଟ ହଉ, ଏଇ ରିଲେଟେଡ ଯେତେ ଅଫେନ୍ସ ଅଛି ସେଟାକୁ ତାର ଯୋଉ ଆମର ଯୋଉ ଦଣ୍ଡବିଧିଟା ରହିଛି ସେଟା ଅଧିକ କରାହେଇଛି, 14 ବର୍ଷ, ମିନିମମ୍ 20 ଇୟର୍ସ, ଆଉ ଦରକାର ପଡ଼ିଲେ ତାର ଯୋଉ ଜୀବନ ମୃତ୍ୟୁଦଣ୍ଡ ବି ଧାର୍ଯ୍ୟ କରାହେଇଛି। ତା ବାଦେ ରହିଛି ଅଫେନ୍ସ ଆମର ଚିଲଡ୍ରେନ ବାବଦକୁ, ଯୋଉ ମାଇନର 4 ଇୟର୍ସ ଓଲ୍ଡ ତଳକୁ ବି ଯଦି ତାଙ୍କୁ କୌଣସି ସେକ୍ସୁଆଲ ଏସଲ୍ଟ ହୁଏ ବା ତାଙ୍କ ପ୍ରତି କିଛି ଅନ୍ୟାୟ ଅବିଚାର ହୁଏ, ସେଥିପାଇଁ ଆଇପିସିର ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯୋଉଟାକି ଆଇପିସି ପରିବର୍ତ୍ତନ ହେଇଛି ଭାରତୀୟ ନ୍ୟାୟ ସଂହିତାରେ। ତ ଭାରତୀୟ ନ୍ୟାୟ ସଂହିତାରେ ତାଙ୍କମାନଙ୍କ ପ୍ରତି ମଧ୍ୟ ଆଇପିସି ସେକ୍ସନ ବଦଳେଇକି କିଛି ପନିଶମେଣ୍ଟ ଦୃଢ଼ ହେଇଛି। ଆଉ ସେକ୍ସୁଆଲ ଅଫେନ୍ସ କ୍ଷେତ୍ରରେ ଆମର ଲେଡିଜ ମାନଙ୍କ ପ୍ରତି ଯୋଉଟା ରହୁଛି, ଆମର ଗ୍ୟାଙ୍ଗ ରେପ୍ ହଉ, ସାଧାରଣ ରେପ୍ ହଉ କିମ୍ବା ଇଭଟିଜିଂ ହଉ, ଇଭଟିଜିଂ ଯୋଉ ଟୋକା ମାନେ ପିଛା କରନ୍ତି ପିଲାମାନଙ୍କ, ଝିଅମାନଙ୍କ ପଛରେ, ଷ୍ଟକିଂ ହଉ, ସବୁଥିରେ ଚେଞ୍ଜେସ୍ କିଛି କିଛି ଆସିଛି। ସେଥିରେ ପନିଶମେଣ୍ଟ ସେକ୍ସନ ଦୃଢ଼ କରାହେଇଛି ଭାରତୀୟ ନ୍ୟାୟ
ସେତେବେଳକାର ସମୟ ପରିସ୍ଥିତିକୁ ନେଇକି ଗୋଟେ ଆଇନ ସେତେବେଳେ ହେଇଥିଲା। ବର୍ତ୍ତମାନ ଯେତେବେଳେ ଯୁଗର ପରିବର୍ତ୍ତନ ଘଟିଛି, ଡିଜିଟାଲ ଯୁଗ ହେଲାଣି, ସେଥିପାଇଁ ଲୋକଙ୍କର ସମସ୍ୟା ଧୀରେ ଧୀରେ ନିଶ୍ଚିତ ଭାବରେ ବଢୁଛି, ସମସ୍ୟା ବଢୁଛି। ସେଥିପାଇଁ ନୂତନ ଆଇନର ଆବଶ୍ୟକତା ଥିଲା, ସେଟା ହେଇଛି, ସ୍ୱାଗତ ଯୋଗ୍ୟ କଥା। ଏଥିରେ ମୁଁ ଦେଖିଲି ଏ ଆଇନରେ ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା ଅଛି। ମହିଳାମାନଙ୍କ ପାଇଁ ଅଛି, ଶିଶୁମାନଙ୍କ ପାଇଁ ଅଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ଅଛି। କିନ୍ତୁ ଆମେ ଯୋଉ ଯୁବବର୍ଗ, ଯୋଉ କିଛି ଲୋକ ରହିଲେ ମଝି ମଝିକା ଲୋକ, ତାଙ୍କ ପାଇଁ କିଛି ଆଇନର ବ୍ୟବସ୍ଥା ହେଲା ନାହିଁ। ସତ କଥା ଆଜ୍ଞା ମୁଁ କହିବି, ଯୋଉ ମହିଳା ନିର୍ଯାତନା କଥା ଯୋଉ ଉଠୁଛି, ଏ ମିଛର ଆମେ ମାନେ ସ୍ୱାମୀ ମାନେ ବା ନିର୍ଯାତିତ ହଉଛୁ। ମିଛ କେସ୍ ଥାନାରେ ଦେଇକି, ଆମର କୌଣସି ଦୋଷ ନଥିଲେ ବି ସ୍ତ୍ରୀ ଲୋକମାନେ ଆସିକି ମିଛ ଚିଟ୍ ଦେଇକି ଆସିକି ପହଞ୍ଚିକି ଥାନାରେ କହୁଛନ୍ତି, ଆଜ୍ଞା ଆମକୁ ଚିରିଦେଲା, ଟାଣିଦେଲା, ଆମ ବ୍ଲାଉଜକୁ ଚିରିଦେଲା। ଇଏ କଲା ପରେ ବିନା ତଦନ୍ତରେ ବି ସାଙ୍ଗେ ସାଙ୍ଗେ ଆମ ନାଁରେ କେସ୍ ହେଇକି ଆମକୁ ହାରାସମେଣ୍ଟ କରିଦିଆଯାଉଛି। ସେ ଆଇନଟା ଗୋଟେ ନିହାତି ଗୋଟେ ହବା କଥା ଆମମାନଙ୍କ ପାଇଁ। ଦ୍ୱିତୀୟ କଥା ଯେ ଏଥିପାଇଁ ଆଇନଟା ଯୋଉମାନେ କାର୍ଯ୍ୟକାରୀ କରୁଛନ୍ତି, ତାକୁ ପାଳନ କରିବା ଦାୟିତ୍ୱ ଆଗେ ସେଇମାନଙ୍କର। ଯୋଉମାନେ ଆଇନର ରକ୍ଷକ, ସେଇମାନେ ଆଗେ ଭକ୍ଷକ ସାଜୁଛନ୍ତି। ଆଇନଟା ସବୁବେଳେ ଅଛି। ଆପଣ ଥାନାର ଅଫିସର ଅଛନ୍ତି, ଗୋଟେ ଇଲିଗାଲ କଥା ଉପରେ ମୁଁ ଆସିକି ଆପଣଙ୍କୁ ପ୍ରେସର କରିବି, ମୁଁ ପାୱାର ଯେହେତୁ ଅଛି, ମୁଁ ପ୍ରେସର କରିବି, ଏଟାକୁ ଆପଣ କରନ୍ତୁ ନାହିଁ।
ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଆଇନ ସହାୟତା ପାଇଁ ନୂଆ ଆଇନ କରାଯାଇଛି। ଜିରୋ ଏତଲା ଆଇନରେ ଜଣେ ନାଗରିକ ଯେକୌଣସି ଥାନାରେ ଏତଲା ଦାଏର କରିପାରିବ ବୋଲି କହିଥିଲେ। ତିହିଡି ଥାନା ଆଇଆଇସି ଶ୍ରୀ ନାୟକ ଏହି ନୂତନ ଆଇନକୁ ସମ୍ମାନ ଜଣାଇ ସମସ୍ତ ଜନସାଧାରଣ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ନୂତନ ଆଇନ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଏହି ସଚେତନତା ଶିବିରରେ ବ୍ଲକ ସମାଜସେବୀ ସରୋଜ ଦାସ, ବରିଷ୍ଠ ନାଗରିକ ବିଭୂତିଭୂଷଣ ସେନାପତି, ପି ଋଷିକେଶ, ନିତ୍ୟାନନ୍ଦ ମଲ୍ଲିକ, ସମାଜସେବୀ ସଚିକାନ୍ତ ନାୟକ, ରଘୁନାଥ ପାତ୍ର, ଧୀରେନ୍ଦ୍ର ସାହୁ, ଦୁର୍ଗାଚରଣ ନାୟକ, ଉମାକାନ୍ତ ଦାସ, ଗଣେଶ ମଲ୍ଲିକ, ସୂର୍ଯ୍ୟନାରାୟଣ ଭୋଇ, ସରୋଜ ନାୟକ, ଦିଲ୍ଲୀପ ବିଶ୍ୱାଳ, ରଘୁନାଥ ଜେନା ପ୍ରମୁଖଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଥାନା ଏସ୍ଆଇ ପ୍ରଶାନ୍ତ କୁମାର ନାୟକ, ଏଏସ୍ଆଇ କମଳାକାନ୍ତ ଶତପଥୀ, ପାର୍ଥସାରଥୀ ବେହେରା, କୁମୁଦିନୀ ବେହେରା, ଲକ୍ଷ୍ମଣ ମାରାଣ୍ଡି ପ୍ରମୁଖଙ୍କ ସହିତ ସମସ୍ତ ପୋଲିସ କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।